Jay Jagannath, welcome back to my new vlog. ଆଜିର ବ୍ଲଗ୍ର ବେଶୀ scene କିଛି ଅଛି। ସେ scene ହେଉଛି କ'ଣ ନା, ଆମ ରିଲେଟିଭ୍ର ଜଣକ ଆଜି ଅଛି ବ୍ରତଘର, ମୋର ସେ ଭାଇ ହିସାବରେ ହବ। ତ ଆମେ ବାହାରି ଯାଉଛୁ ଆମର
ଗାଡ଼ି ଆସିଗଲା, ଏବେ ଆମେ ବାହାରୁଛୁ।
Show guys, right 9ଟା 10 ପାଖାପାଖି ଆମେ ବାହାରିଗଲୁ ଆମ ଘରୁ। ଆମ ଘରୁ ଆମେ ବାହାରୁଛୁ ବାପା, ମା, ମୋ ବଡ଼ ମା, ମୋ ଭଉଣୀ। ତ ଇଏ ରହୁଛନ୍ତି ଆମ driver ଭାଇ। ତ ଏବେ ଆସି ତାଙ୍କ ଘରେ ଆମେ ପହଞ୍ଚିଗଲୁ around 9:30, 10ଟା ପାଖାପାଖି ହେଇଗଲା। ଗରମ ଯେଉଁ ଆକାରରେ ହେଉଥିଲା, ବସିକି କିଛି ସମୟ ଖାଇଲୁ ଆମେ ପବନ। ପବନ ଖାଇସାରିବାର କିଛି ଅପେକ୍ଷା ପରେ ଆମକୁ ମିଳିବାକୁ ଯାଉଛି ଆମର favourite ଚାହା। ଚାହା ପିଇ ସାରିଗଲୁ ଟିକେ ବାହାରର ଦର୍ଶନ ଦେଖିବା ପାଇଁ। ବାହାରେ ବର୍ତ୍ତମାନ ସଜାସଜା ଚାଲିଛି। ଇଏ ହେଉଛି ମଣ୍ଡପଟା, ସେପଟେ ରହୁଛି ପେଣ୍ଡାଲଟା। ଏବେ ସବୁ area ଟିକେ ଏବେ ଖାନ ଖାନ ଅଛି, କାରଣ କେହି ଲୋକ ଆସିନାହାନ୍ତି। ଇଏ ରହୁଛି banner ଆୟୁଷ୍ମାନଙ୍କର ବ୍ରତୋପନୟନ। ଏପଟେ ଚାଲିଛି ପରିବା କଟା। ତାପରେ ଆମେ ଭାଇ ଭଉଣୀ ମିଶି ଖାଇଲୁ Puri ଆଉ ଘୁଗୁନି।
ୟାର, ମୁଁ ବି ନେଚରରେ ଟିକେ ସାଇ ପିଲା, ତ ସେଥିପାଇଁ ମତେ ଟିକେ ୟାର uncomfortable ଲାଗୁଛି। ମୁଁ ଏବେ ଯାଉଛି ଆଉ ଗୋଟେ ମାଉସୀ ଘରୁ, ସେଠି ଟିକେ rest କରିବି, କାରଣ ସେଠି ବେଶୀ କେହି guest ନାହାନ୍ତି, ସେଥିପାଇଁ ଟିକେ comfortable area ସବୁ ଯାଏ।
ତ ଏବେ ଆରମ୍ଭ ହେଇଗଲା ବ୍ରତଘରର ସମ୍ପୂର୍ଣ୍ଣ ପୂଜା। ଆରମ୍ଭ ହବା ପୂର୍ବରୁ ପ୍ରଥମେ ଲୋକ ନାହାନ୍ତି, ଲୋକ କିଛି ସମୟ ପରେ automatic ଆସିଯିବେ। ଇଏ ରହୁଛନ୍ତି ମୋ କକୁ ଆଉ ଖୁଡ଼ି। ତ ଇଏ ଚଷମା ଯିଏ ପିନ୍ଧିଛନ୍ତି ସେ ମୋ ଭାଇ। ତ ଏବେ ଆମେ ଚାଲିଲୁ ପୁଣି ଥରେ comfort ଜୋନ୍କୁ, କାରଣ ଯେଉଁ ଆକାରରେ ଗରମ ଲାଗିଲା ଏଠି ରହି ହଉନି। 10 minute ହବ ଯାଇନୁ comfort ଜୋନ୍କୁ, ଆମକୁ ଡାକିଲେ ଆସ ଖାଇବା ପାଇଁ। ଏଠି ସମସ୍ତେ ବସି ଖାଉଛନ୍ତି। ଆମେ ଖାଇସାରିକି ଏବେ ବାହାରୁଛୁ ପୁଣି ଆମର comfort ଜୋନ୍କୁ। Comfort ଜୋନ୍ରେ କିଛି ସମୟ rest କଲା ପରେ ଆମକୁ call ଆସିଲା ice cream ପାଇଁ। ତ ବୁଲିବାଲି ice cream ଖାଇସାରିବା ପରେ ଆମେ ଏବେ ବାହାରୁଛୁ ଦେଖିବାକୁ ବ୍ରତଘରର କର୍ମ। ତ ଇଏ କର୍ମରେ ଘୋଡ଼ା ହୋଇକିରି ଭିତରେ ବହି ପଢ଼ା ହୁଏ। ଏବେ ଆରମ୍ଭ ହୋଇଯାଇଛି ହୋମର କାର୍ଯ୍ୟକ୍ରମ। ତ ଇଏ ବ୍ରହ୍ମଚାରୀ, ଙ୍କର ପିତା ବସିକି ଏବେ କରୁଛନ୍ତି ହୋମ। ତାପରେ ମୁଁ ଚାଲି ଆସିଲି ଖାଇବାକୁ ପବନ। ତାପରେ ଦେଖିଲି ଗୋଟେ ନୂତନ ଜିନିଷ, That's why India is not for beginners. ତାପରେ ହବାକୁ ଯାଉଛି ଆମର ଭିକ୍ଷା କାର୍ଯ୍ୟକ୍ରମ। ଏଇ ପାର୍ଟଟା ଟିକେ ହବାକୁ ଯାଉଛି ଲେନ୍ଦି। ଆପଣ ଯଦି interested ଅଛନ୍ତି, ଦେନ୍ 2x ସ୍ପିଡରେ ଆପଣଙ୍କୁ ଦେଖିପାରିବେ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go. On we'll go. Finding life along the way, melodies we haven't played. No, I don't want no rest. Echoing around these walls, fighting to create a song. I don't wanna miss a beat. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go.
ଭିକ୍ଷା କାର୍ଯ୍ୟକ୍ରମ ସରିବା ପରେ ଏବେ ବାହାରିଗଲୁ ଖାଇବା ପାଇଁ ଆମେ ice cream. Ice cream ଦିନମାନ ଭିତରେ ମୁଁ hardly ଦୁଇଟା ତିନିଟା ଖାଇଛି, ଏବେ ଆଉ ଦୁଇ ଚାରିଟା ଖାଇଦବା। ତାପରେ ଏବେ ସବୁ ଭାଇମାନେ ବସିକି ଆମେ ଖାଉଛୁ ice cream. Finally ଏବେ ଆମେ ବାହାରୁଛୁ ରୋଷଣୀକୁ।
ସହିତ ଆସି ପହଞ୍ଚିଗଲୁ ଗାଁ ମନ୍ଦିରରେ। ତ ସବୁ guest ମାନେ ଏବେ ଯାଉଛନ୍ତି ଭିତରକୁ।
ମାମୁଁ କଣ କୁହନ୍ତୁ, ମାମୁଁ କହିବେ କଣ କରିବେ?
ଘରେ ପହଞ୍ଚି ବର୍ତ୍ତମାନ ବ୍ରହ୍ମଚାରୀକୁ ପାଛୋଟି ନେଇଗଲେ ଘର ଭିତରକୁ ବନ୍ଦାପନା କାର୍ଯ୍ୟକ୍ରମ କରିବା ପାଇଁ। Here is our cute ବ୍ରହ୍ମଚାରୀ। ତାପରେ ନେଲେ ଭିଡ଼ିଓଗ୍ରାଫର୍ସ ମାନେ ତାଙ୍କର ବିଦାୟ। ଆସି 8:22 ହେଇଗଲା। Maximum guest ମାନେ ଏବେ ନେଇଗଲେଣି ବିଦାୟ। ଆଉ କିଛି ସମୟ ପରେ ନେଇଯିବୁ ଆମେ ବିଦାୟ।
ଆମର ଏଇକ୍ଷଣି ଅନ୍ଧାରରେ ବିଦାୟ ଚାଲିଛି। ମୁଁ ଜାଣିନି କେମିତି କ'ଣ ଆପଣଙ୍କୁ ଲାଗିଥିବ, କାରଣ ମୁଁ ମୋର normally ବ୍ଲଗରେ ମୁଁ voice over direct କରେ, କିନ୍ତୁ ମୁଁ ଏଥିପାଇଁ କରିପାରିଲିନି କାରଣ ଇଏ ଏରିଆରେ ପ୍ରବଳ noise. ମୁଁ ଏତେ ଚାହୁଁନି ଯେ ଆପଣମାନଙ୍କ mind ଏତେ disturb ହୁଏ ନଏଜ୍ରେ, ତ ସେଥିପାଇଁ ମୁଁ କିଛି କଲିନି। ଆଉ ଏବେ ବି ଯେଉଁ ଅନ୍ଧାର ଅଛି, ଟିକେ adjust କରିଦିଅନ୍ତୁ। ମୁଁ ଜାଣିଛି ଆପଣମାନେ adjust କରିବାରେ ବହୁତ ମୋତେ ସାହାଯ୍ୟ କରନ୍ତି। ତ ଯଦି ବ୍ଲଗ୍ଟି ଭଲ ଲାଗିଛି, ବ୍ଲଗ୍କୁ like କରନ୍ତୁ, ଚ୍ୟାନେଲକୁ subscribe କରିବା ଜମା ଭୁଲନ୍ତୁ ନାହିଁ। ମୁଁ ମିଳୁଛି ଆଉ ଏକ ନୂଆ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ଜୟ Hind. ଟିକେ ରୁହନ୍ତୁ, ଦେଖାଗଲା, ଜୟ Bharat.